ଖୋଲିଲା ହୀରାକୁଦର ଗେଟ, ବୁଡ଼ିଲା ସୁବର୍ଣ୍ଣରେଖା। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଭୟଙ୍କର ବନ୍ୟା। ଘର ମନ୍ଦିର ଭିତରେ ପଶିଗଲାଣି ପାଣି, ବୁଡ଼ିଗଲାଣି ବାଲେଶ୍ୱରର ଏହି ସବୁ ଗାଁ। ହଁ ଆଜ୍ଞା, ହୀରାକୁଦର 8ଟି ଗେଟ୍ ଖୋଲିବା ପରେ ରାଜ୍ୟକୁ ମାଡ଼ି ଆସିଛି ଭୟଙ୍କର ବନ୍ୟା। ସୁ ସୁ ଗର୍ଜନ କରି ଘର ଦ୍ୱାରା ସବୁଠି ପଶି ଯାଉଛି ପାଣି, ଯାହାକୁ ନେଇ ବାଲେଶ୍ୱରରେ ଦେଖିବାକୁ ମିଳିଛି ଏବେ ଭୟଙ୍କର ପରିସ୍ଥିତି। ପାଞ୍ଚ ପାଞ୍ଚ ଥର ବନ୍ୟା ପାଣି ଘରେ ପଶିବା ପରେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକେ। ବିଲବାଡ଼ିରେ ପାଣି ପଶି ଲୋକଙ୍କୁ ବି ଭସାଇ ନେଉଛି। ଆଉ ଗୋଟେ ପରେ ଗୋଟେ ବନ୍ୟା ଏବେ ବାଲେଶ୍ୱରବାସୀଙ୍କୁ ଆହୁରି ହରଡ଼ଘଣାରେ ପକାଇଛି, କାରଣ ଚାଷୀଙ୍କ ମେରୁଦଣ୍ଡକୁ ଏବେ ଭାଙ୍ଗି ଦେଇଛି ଏହି ବନ୍ୟା। ଏଇ ଦେଖୁନାହାନ୍ତି, କେମିତି ସୁ ସୁ ଗର୍ଜନ କରି ସବୁଠି ପାଣି ଜମିଛି। ଆଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛନ୍ତି ସରକାର। ତୁରନ୍ତ ତଳିଆ ଅଞ୍ଚଳ ଛାଡ଼ି ବନ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି, ଆଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରୁଛନ୍ତି।
ସୁବର୍ଣ୍ଣରେଖାର ଉପର ମୁଣ୍ଡରେ ଘନ ଘନ ବର୍ଷା ହେତୁ ନଦୀରେ ବନ୍ୟା ଆସୁଅଛି। ତେଣୁ ତଳ ମୁଣ୍ଡରେ ଥିବା ଗାଁ ଗୁଡ଼ିକରେ ବିପଦ ରହିଛି। ଆପଣମାନଙ୍କ ବିଶେଷ ଅନୁରୋଧ, ଆପଣମାନେ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ବା ସୁରକ୍ଷିତ ସ୍ଥାନକୁ ଗୃହପାଳିତ ପଶୁପକ୍ଷୀମାନଙ୍କ ସମେତ ସମସ୍ତେ ଚାଲିଯାଆନ୍ତୁ।
ହଁ ଆଜ୍ଞା, ଜୁଲାଇ ମାସରେ ଲଗାତାର ପାଞ୍ଚଟି ବନ୍ୟା ସୁବର୍ଣ୍ଣରେଖାରେ ଆସିଛି, ଯେଉଁଥିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିରେ ଉଭୟ ଜୀବନ ଓ ଜୀବିକା ନଷ୍ଟ ହୋଇଯାଇଥିବା ବେଳେ ପୁଣି ଅଗଷ୍ଟ ମାସରେ ଆସିଛି ଭୟଙ୍କର ବନ୍ୟା। ଲୋକଙ୍କ ଘର ଦ୍ୱାର ସବୁଠି ପାଣି ପଶିବା ପରେ ଲଗାଣ ବର୍ଷା ବି ଜାରି ରହିଛି, ଯାହାକୁ ନେଇ ରାଜଘାଟରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ରହିଥିବା ବେଳେ ଦିନ 11ଟା ସୁଦ୍ଧା 10.95 ମିଟର ପାଣି କରାଳ ରୂପ ଦେଖାଉଛି। ଧୀରେ ଧୀରେ ବଢି ବଢି ଚାଲିଛି ସୁବର୍ଣ୍ଣରେଖାର ଜଳସ୍ତର। ଆଗକୁ ଆଉ ଯାଇ ଭୋଗରାଇର 15ଟି ପଞ୍ଚାୟତର ଲୋକେ ବନ୍ୟା ପାଣିରେ ବୁଡ଼ି ଯିବାର ଏବେ ସନ୍ଦେହ କରାଯାଉଛି। ସେଥିମଧ୍ୟରେ ଆରୁହା ବୃତ୍ତି ନମ୍ବର 1 ପଞ୍ଚାୟତର ମନୁନଗର ବର୍ତ୍ତମାନ ପାଣି ଭିତରେ ବୁଡ଼ି ରହିଛି। ସେପଟେ ସମାନ ସ୍ଥିତି କୁମ୍ଭୀରଗଡ଼ି ପଞ୍ଚାୟତର ନଦୀ କୂଳିଆଙ୍କ ଘରେ ପାଣି ପଶିବା ଅବସ୍ଥାରେ ରହିଛି। ଖରିଦ ପିପିଳ ପଞ୍ଚାୟତର ବିଭିନ୍ନ ଗାଁ ଲୋକମାନଙ୍କ ମଧ୍ୟରେ ଏବେ ଭୟର ବାତାବରଣ ବି ଦେଖିବାକୁ ମିଳିଛି, କାରଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଗତକାଲି କାଳୁଡିହ ବ୍ୟାରେଜରୁ 4 ଲକ୍ଷ କ୍ୟୁସେସ୍ ପାଣି ଛଡ଼ାଯାଇଥିବାରୁ ଆଜି ସନ୍ଧ୍ୟା 7ଟା ସୁଦ୍ଧା 11.40 ମିଟର ଛୁଇଁବା ନେଇ ଆକଳନ କରିଛି କେନ୍ଦ୍ରୀୟ ଜଳ ଆୟୋଗ। ଯେଉଁଭଳି ଭାବରେ ପାଣିର କରାଳ ରୂପ ଦୃଶ୍ୟମାନ ଦେଖାଉଛି, ଆଜି ସନ୍ଧ୍ୟା ସୁଦ୍ଧା ଭୋଗରାଇର 15 କୋଟି ପଞ୍ଚାୟତ ଜଳମଗ୍ନ ହେବା ନିଶ୍ଚିନ୍ତ ରହିଛି। ହେକ୍ଟର ହେକ୍ଟର ଚାଷ ଜମିରେ ଠିଆ ହୋଇଛି ପାଣି, ଯାହାଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଉଛନ୍ତି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।